ଦୀପାବଳି ଏବଂ ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତଙ୍କର ଆଗମନ ହେବ। ଆସନ୍ତା 1 ତାରିଖରେ ଶୁକ୍ରବାର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବେ ଶ୍ରଦ୍ଧାଳୁ। ଏଥିସହିତ ନିଜ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବେ। ତେବେ ହଜାର ହଜାର ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ଡିଆଇଜି ଶ୍ରୀ ମୀନା ଶ୍ରୀମନ୍ଦିର ଭିତର ଏବଂ ଚାରିପାର୍ଶ୍ୱ ବୁଲି ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି। ସାଧାରଣ ଦିବସରେ କେତେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସୁଛନ୍ତି, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ କେଉଁଭଳି ଶ୍ରୀମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ପ୍ରବେଶ ଏବଂ ପ୍ରସ୍ଥାନ କରିବା କିମ୍ବା ଦର୍ଶନ ସମୟରେ କୌଣସି ସମସ୍ୟା ହେଉଛି କି ନାହିଁ, ଏସବୁର ସ୍ଥିତି ଅନୁଧ୍ୟାନ କରିଥିଲେ ଡିଆଇଜି ଶ୍ରୀ ମୀନା। ତେବେ ଦୀପାବଳି ଏବଂ ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ତେଣୁ ପୋଲିସ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସେଥିନେଇ ଏସ୍ପିଙ୍କ ସହିତ ସେ ଆଲୋଚନା କରିଥିଲେ। ତେବେ ଡିଆଇଜି ଶ୍ରୀ ମୀନାଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସମୟରେ ଏସ୍ପି ଶ୍ରୀ ଅଗ୍ରୱାଲଙ୍କ ସହିତ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ। ତେବେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ଆଗାମୀ ଦୀପାବଳି ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବଡ଼ ବଡ଼ୁଆ ଡାକିବା ପରମ୍ପରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଅନୁମତି ନଥିବା ବେଆଇନ ବାଣ ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଗତ 5 ଦିନ ଭିତରେ 12 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଆସନ୍ତା ଦୀପାବଳି ପର୍ବ ପାଇଁ ଆମର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରାହେଇଛି, ଯେଉଁଠି ଆମର କାଉଡ଼ିଆ ଜାଳିବେ ଆଉ ଯେଉଁଠି ଶ୍ରାଦ୍ଧ କରିବେ, ତାର ପାଇଁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ କରିଛୁ। There will be deployment of around six platoons of force specifically ସେ ଜିନିଷ ପାଇଁ। ତାର ସାଙ୍ଗରେ ଆମର ଚେଷ୍ଟା ରହିବ ଯେମିତି ଭକ୍ତମାନେ ଯେଉଁ ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ସ୍ମୁଥ୍ କ୍ରାଉଡ଼ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ଆମେ ଏନସିଓର କରିବୁ।
ସେ ଯେଉଁ ପୟାଶ୍ରାଦ୍ଧ ହେବ 1 ତାରିଖ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ହେବ, ଯେମିତି ଭକ୍ତମାନେ ଦର୍ଶନ କରିବେ, ତା ସହ ସିଂହଦ୍ୱାର ପାଖରେ ପୟାଶ୍ରାଦ୍ଧ ଜାଳିବେ, କାଉଁରିଆ ଜାଳିବେ, ସେଥିପାଇଁ ଫାୟାର ବ୍ରିଗେଡ଼କୁ କୁହାଯିବ ଏବଂ କେଉଁ ଜାଗାରେ ଦର୍ଶନ ବ୍ୟବସ୍ଥା କେମିତି ହେବ, ଜାଳିବେ କେଉଁ କେଉଁ ଜାଗାରେ?
ଆଜ୍ଞା ଦେଖନ୍ତୁ, ତାର ପାଇଁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ସେଇଠି ବିଭିନ୍ନ ବକ୍ସ ତିଆରି କରିବୁ, ଇଣ୍ଡିପେଣ୍ଡେଣ୍ଟ ଏନକ୍ଲୋଜର କରିବୁ, ଯେଉଁଠି ମାନେ ଭକ୍ତମାନେ ଆସିକି କାଉଡ଼ିଆ ଜଳେଇ ପାରିବେ କିମ୍ବା ଶ୍ରାଦ୍ଧ ଅର୍ପଣ କରିପାରିବେ। ଆଣ୍ଡ ସେଇଠି ଫାୟାର ସେଫ୍ଟି ହିସାବରେ ଆମର requisition to fire tenders and deployment of fire safety measure ସବୁ ଜିନିଷ ଆମେ ନେବୁ।
ସାର୍, ଯେହେତୁ ଦୀପାବଳି ପ୍ରାୟତଃ ଗୋଟେ ଆଲୋକର ପର୍ବ ଥାଏ, ସେ ସମୟରେ ତ ଜିଲ୍ଲାରେ କେମିତି କଟକଣା ରହିବ, କେଉଁ ବାଣ ଏବଂ କେମିତି କ'ଣ?
କେଉଁ କେଉଁ ସମୟରେ ବାଣ ଫୁଟେଇ ପାରିବେ ଏବଂ ବାଣ ଦୋକାନ ପାଇଁ କେଉଁ ଜାଗା ଡେଜିଗ୍ନେଟ୍ କରିଛନ୍ତି?
ସି, ଆମର जो ଏକ ତ ଫର୍ଷ୍ଟ ଅଫ୍ ଅଲ୍ ଜିନିଷ ରହିଲା କି we will be allowing only licensed sale of fire crackers. ଆମର ଇଲିଗାଲ ଯେଉଁ ବାଣ ଅଛି, ତାର ଅଗେନଷ୍ଟ ଆମର ଚଢ଼ାଉ ଅଲରେଡ଼ି ଚାଲିଛି ଆଣ୍ଡ ଲାର୍ଜ ସ୍କେଲରେ ଆମର ବାଣ ଗୁଡ଼ା ଜିଲ୍ଲା ପୋଲିସ ଜବତ କରିଛି। ଲାଷ୍ଟ କିଛି ଦିନ ହେଲା ଆମର ଦୀପାବଳିକୁ ସାମ୍ନାରେ ରଖିକି ଆମର ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ ସେ ଜିନିଷକୁ ନେଇକି ଚାଲିଛି। ଆଣ୍ଡ ଯେଉଁଟା ଆମର ଲାଇସେନ୍ସଡ ସପ୍ସ ବି ଯେଉଁଟା ହେବ, ଫର୍ ଏକ୍ଜାମ୍ପଲ୍ ଆମର ପୁରୀ ସିଟି ଭିତରେ ତାଲବାଣିଆ ଗ୍ରାଉଣ୍ଡରେ ଲାଇସେନ୍ସଡ ଯେଉଁମାନେ ଲାଇସେନ୍ସ ସପକିପର୍ସ ଅଛନ୍ତି, ସେମାନେ ସେଇଠି ସେଲ୍ କରିବେ। ସେଇଠି ବି ଆମର ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ହେବ। ସେଇଠି we will make all the arrangements କି ସପ୍ ଟୁ ସପ୍ ଭିତରେ ଗ୍ୟାପ୍ ରହିବାଟା, ସଫିସିଏଣ୍ଟ ସର୍କୁଲେସନ୍ ସ୍ପେସ୍ ରହିବା, specific arrangements for parking, arrangements of ambulance and fire tenders, police deployment, ସବୁ ଜିନିଷକୁ ଆମେ ଏନସିଓର କରିବୁ। ଆଣ୍ଡ ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ରହିବ କି ଏଇ ଦୀପାବଳିରେ ମାନେ ଫାୟାର କ୍ରାକର୍ସ ଯେଉଁ ୟୁଜ୍ କରିବେ, ଗ୍ରୀନ୍ କ୍ରାକର୍ସକୁ ୟୁଜ୍ କରନ୍ତୁ। 10ଟା ପରେ ଜିଲ୍ଲାରେ ଆମେ କଟକଣା ରଖିଛୁ କି 10ଟା ପରେ ୟୁଜ୍ ଅଫ୍ ଫାୟାର କ୍ରାକର୍ସ ଆମେ ଆଲାଉ କରିପାରିବାନି। ଆଣ୍ଡ ଆମେ ସମସ୍ତେ ସେଫ୍ ରହିକି ଖୁସିରେ ଦୀପାବଳି ପର୍ବକୁ ପାଳନ କରିବା।
ଗ୍ରାମାଞ୍ଚଳରେ ବି ମଧ୍ୟ ବାଣ ଗୋଦାମ ଗୁଡ଼ାକ ସବୁ ରହୁଛି, ଭିନ୍ନ ଭିନ୍ନ ସତ୍ୟବାଦୀ।
ଯେମିତି ମୁଁ କହିଲି ଆଜ୍ଞା, ଯେଉଁଟା ଲାଇସେନ୍ସଡ ଅଛି ଆମେ କେବଳ ସେଟାକୁ ଆଲାଉ କରୁଛୁ। ଯେଉଁଟା ଅନଲାଇସେନ୍ସଡ ଅଛି କିମ୍ବା ଇଲିଗାଲ ଫାୟାର କ୍ରାକର୍ସ ଅଛି, ତାର ଅଗେନଷ୍ଟରେ ଆମର ଅଲରେଡ଼ି ଏନଫୋର୍ସମେଣ୍ଟ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। ଆଣ୍ଡ ଲାଷ୍ଟ ଆରାଉଣ୍ଡ 5 ଡେଜ୍ ଭିତରେ ଆମେ ମୋର୍ ଦେନ୍ 10 ଲାକ୍ସ ଟଙ୍କାର ଫାୟାର କ୍ରାକର, 12 ଲାକ୍ସ ଟଙ୍କାର ଫାୟାର କ୍ରାକର୍ସ ଆମେ ଅଲରେଡ଼ି ସିଜ୍ କରିସାରିଛୁ ଜିଲ୍ଲା ଭିତରେ। ତ ସେଇଟା ଆଗକୁ ବି ଚାଲିବ, ଏମିତି ହିଁ କଣ୍ଟିନ୍ୟୁ ହେଇକି ରହିବ।
Bureau report, J news.